କୋଡିଙ୍ଗା ଥାନା ଅନ୍ତର୍ଗତ ଖୁଡ଼ିଗୁଡ଼ା ସାପ୍ତାହିକ ହାଟରେ କୁକୁଡ଼ା ଗାଲି ଚାଲିଥିବା ଖବର ପାଇ ଘଟଣାସ୍ଥଳରେ ପୋଲିସ ଚଢ଼ାଉ କରି କୁକୁଡ଼ା ସହ ମୋବାଇଲ ଓ ନଗଦ ଟଙ୍କା ଜବତ କରି 2 ଜଣଙ୍କୁ ଗିରଫ କରି ଉଠାଇ ନେଇଥିଲେ। ସେମାନଙ୍କୁ ଥାନା ହାଜତରେ ଅଟକ ରଖାଯାଇ ନିର୍ଦ୍ଧୁମ ମାଡ଼ ମାରିବା ସହ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିଲେ। ପୋଲିସ ମାଡ଼ରେ ଡାବୁଗାଁ ବ୍ଲକ ବଡ଼ ପାଞ୍ଜରିଆ ଗ୍ରାମର ଗୋବର୍ଦ୍ଧନ ବିନ୍ଧାଣୀ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟ ଓ ପରେ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋବର୍ଦ୍ଧନଙ୍କ ମୃତଦେହ ହସ୍ତାନ୍ତର କରିବାକୁ ମହାପ୍ରୟାଣ ଗାଡ଼ି ବଡ଼ ପାଞ୍ଜରିଆ ଗ୍ରାମରେ ପହଞ୍ଚିଥିବା ବେଳେ ପରିବାର ଲୋକେ ଗ୍ରହଣ କରିବାକୁ ନାରାଜ ଥିଲେ। ଏନେଇ ସମ୍ପୃକ୍ତ ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଛି। ଘଟଣା ଅନୁଧ୍ୟାନ ପାଇଁ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ବଡ଼ ସିରେଇପୁର ଗ୍ରାମର ବ୍ରଜ ପ୍ରଧାନଙ୍କ ପୁଅ ମିଥୁନ ପ୍ରଧାନ ଗତ 6 ମାସ ପୂର୍ବେ ପୁରୀ ଜିଲ୍ଲା ଲକ୍ଷ୍ମୀ ନାରାୟଣପୁର ଗ୍ରାମର ରୁଷିଆ ପ୍ରଧାନଙ୍କ ଝିଅ ପୂଜା ପ୍ରଧାନଙ୍କୁ ପ୍ରେମ ସମ୍ପର୍କ ରଖି ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ କିଛି ମାସ ପରେ ପୂଜା ପ୍ରଧାନଙ୍କୁ ଯୌତୁକ ଦାବି କରି ବିଭିନ୍ନ ଧମକ ଦିଆଯାଉଥିଲା। 5 ଲକ୍ଷ ଟଙ୍କା ଓ ଏକ ମୋଟର ସାଇକେଲ ନ ଆଣିଲେ ଜୀବନରୁ ମାରି ଦେବେ ବୋଲି ପୂଜାର ଶାଶୁ ଶ୍ୱଶୁର ଓ ସ୍ୱାମୀ ଧମକ ଦେଇଥିଲେ। ଗତକାଲି ସକାଳେ ପୂଜାକୁ ମାରି ରସିରେ ଫ୍ୟାନରେ ଓହଳେଇ ଦେବା ପରେ ପୂଜାର ଭାଇ ଓ ବାପାଙ୍କୁ ଖବର ଦେଲେ ତୁମ ଝିଅ ଆତ୍ମହତ୍ୟା କରିଦେଇଛି ବୋଲି। ହେଲେ ପୂଜାର ଭାଇ ଓ ବାପା ଆସି ତାଙ୍କ ଝିଅକୁ ଶାଶୁଘର ଲୋକମାନେ ମାରି ଦେଇଛନ୍ତି ବୋଲି ବାଣପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ ପରିଡ଼ା।
ଆଜ୍ଞା?
ମଗଲପୁର ପିପିଲି ଥାନା ଅଧୀନସ୍ଥ।
ଆଚ୍ଛା, ବାଣପୁର ଡାକ୍ତରଖାନା ଆପଣ କ'ଣ ପାଇଁ ଆସିଛନ୍ତି?
ଆମକୁ ପୋଲିସ ଖବର ଦେଇଥିଲେ, ଆମର ଭଉଣୀ ପୂଜା ପ୍ରଧାନଙ୍କୁ ତାର ଶାଶୁଘର ଶ୍ୱଶୁର ଲୋକ ମାରିକି ମେଡ଼ିକାଲ ଆଣିଥିଲେ। ତାକୁ ଦଉଡ଼ି ଟାଙ୍ଗି ଦେଇକି ମେଡ଼ିକାଲ ଆଣିଥିଲେ। ମେଡ଼ିକାଲ ପୋଲିସ ତାକୁ ସିଜ୍ କରିକି ଆମକୁ ଖବର ଦେଇଥିଲେ, ଆମେ ଆସିଛୁ।
ଆଚ୍ଛା, ଆପଣ ଭଉଣୀ ବାହାଘର କେତେ ବର୍ଷ ହବ?
ଏ 6-7 ମାସ ପୂର୍ବରୁ ହେଇଥିଲା। ଆଉ ତାକୁ ଯୌତୁକ ନିର୍ଯାତନା ଦେଇ ସକାଶେ ତାକୁ ମାରି ଦେଇଛନ୍ତି।
କ'ଣ ପାଇଁ ତାକୁ ମାରିଲେ?
ଆଉ
ଆଚ୍ଛା, ଆପଣଙ୍କ ନାଁ କ'ଣ?
ରୁଷିଆ ପ୍ରଧାନ।
ଆପଣ ଏଇ ଝିଅର କ'ଣ ହେବେ?
ବାପା।
କ'ଣ ହେଇଛି ଆପଣଙ୍କ ଏଇ ଝିଅର?
ଝିଅର କ'ଣ ହେଇଛି, ଝିଅକୁ ତ ଯୌତୁକ ନିର୍ଯାତନା ଦେଇକି ମାରି ଦେଇଛନ୍ତି। ଝିଅକୁ ମାରିଦେବା ପରେ ଆମେ ପୋଲିସ ଠାରୁ ଖବର ପାଇକି ଆସି ଶୁଣିଲୁ।
ଆପଣ କେତେବେଳେ ଖବର ପାଇଲେ?
ଆମେ ଖବର ପାଇଲୁ ଆଜି ସକାଳୁ 4ଟାରୁ ପାଇଲୁ।
ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।